ସାଙ୍ଗମାନେ, ମୁଁ ରବି, ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରିବି। ଆଜି ଗୋଟେ ବଢ଼ିଆ ଗାଡ଼ି ଗୋଟେ ଦେଖିଲି ରୋଲ୍ସ ରଏଲ୍ସର ଭୁବନେଶ୍ୱରରେ, ଭୁବନେଶ୍ୱର କ୍ରିଷ୍ଟାଲ ହେରିଟେଜ୍ ବାହାଘର ମଣ୍ଡପରେ ଗାଡ଼ିଟି ଆସିଥିଲା ବାହାଘର ସଜେଇ ହେଇକି। ଦେଖିଲି ଏଠି ସେ ଗାଡ଼ିର ଡ୍ରାଇଭର ଭାଇ ବି ଅଛନ୍ତି। ତାଙ୍କ ଗାଡ଼ି ଭିତରେ ବହୁତ ପ୍ରବଳ ମଶା ଯେହେତୁ ହେଉଛି, ମୋ ଗାଡ଼ି ଭିତରକୁ ଡାକିଦେଲି। ଆମେ ମୋ ଗାଡ଼ି ଭିତରେ ବସୁଛୁ। ରାତି ବର୍ତ୍ତମାନ 1, 1:30 ହେଲାଣି। ଭାଇ, ତମ ନାଁଟା କ'ଣ?
ହାଏ ସମସ୍ତଙ୍କୁ, ଫାଷ୍ଟ ଦେବରାଜ ହେମ୍ବ୍ରମ।
ଦେବରାଜ?
ହେମ୍ବ୍ରମ, ହେମ୍ବ୍ରମ।
ଭାଇଙ୍କ ନାଁଟା ଦେବରାଜ। କେତେ ଦିନ ହେଲା ରୋଲ୍ସ ରଏଲ୍ସ ଗାଡ଼ିଟା ଚଲାଉଛ?
ଭାଇ, ଗାଡ଼ି ତ ପାଖାପାଖି ବର୍ଷେ ଖଣ୍ଡେ ହେଇଗଲାଣି। ବର୍ଷେ କି 7 ମାସ ଭିତରେ ମୁଁ ଚଲେଇଲି।
ଭାଇ ବର୍ଷେ 7 ମାସ ପାଖାପାଖି ଗାଡ଼ି ଚଲେଇଲେଣି। ଆଉ ଗାଡ଼ିଟା ଭାଇ, ଗାଡ଼ିଟା କେତେ ଦିନର ଗାଡ଼ିଟା ହବ?
ଗାଡ଼ିଟା ଭାଇ ଆନୁମାନିକ ଯାହା ଲାଗୁଛି, 1907 କି 8 ମସିହାରୁ ଗାଡ଼ିଟା ଷ୍ଟାର୍ଟିଂ ହେଇଥିଲା, ଯୋଉଟାକି ଗାଡ଼ି କମ୍ପାନୀ ବାହାର କରିଥିଲା, ଯାହା ଆମର ନଲେଜ। କିନ୍ତୁ ଗାଡ଼ିଟା ଆନୁମାନିକ ହବ 1960 କି 30-40 ମସିହା ଭିତର।
ଗାଡ଼ିଟା ମିନିମମ୍ 40 ବର୍ଷ ପୁରୁଣା ଗାଡ଼ି ହବ।
ଆଜ୍ଞା, ପୁରା।
ବର୍ତ୍ତମାନ ଗାଡ଼ିଟା ହିମାଚଳ ପ୍ରଦେଶ ରାଜ୍ୟରେ ରେଜିଷ୍ଟ୍ରେସନ ହେଇକି ଅଛି, ମୁଁ ଦେଖୁଥିଲି। ଆଉ ମଜା ଲାଗିଲା ସେ ଗାଡ଼ିର ମଡେଲିଂ କରିକି ନୂଆ ଟାୟାର ଲଗେଇକି ପୁଣି ନୂଆ ବଡି ବନେଇଛନ୍ତି। ଗାଡ଼ିର କିଛି ପାର୍ଟସ ମାନେ ମିଳୁନଥିଲା, ସେ ଅଲଗା ଗାଡ଼ିର କିଛି ପାର୍ଟସ ଲଗେଇ ଗାଡ଼ିଟାକୁ ପୁରା ମଡେଲିଂ କରିଛନ୍ତି। ଦେଖି ବଢ଼ିଆ ଲାଗୁଛି। ଆପଣମାନେ ବି ଦେଖିବେ, କମେଣ୍ଟ କରିକି ଜଣେଇବେ କେମିତି କ'ଣ ଲାଗିଲା। ଆଉ ଭାଇ, ଗାଡ଼ିଟା ଉପରେ କ'ଣ ଅଧିକା ଜାଣିଛ ଟିକେ କହିବେ କି? ଗାଡ଼ିଟା ଚଲେଇଲା ବେଳକୁ କେମିତି କ'ଣ ଲାଗୁଛି?
ଗାଡ଼ିଟା ଭାଇ, ଯେମିତି ଆମର ଷ୍ଟେରିଂ ଫେରିଂ ଗୁଡ଼ାକ, କ୍ଲଚ୍, ବ୍ରେକ୍, ଏକ୍ସିଲେଟର ଏଗୁଡ଼ାକ ଟିକେ ପୁରା ବହୁତ ହାର୍ଡ ପୁରା ଲାଗୁଛି।
ଗାଡ଼ିର ପୁରା ଷ୍ଟେରିଂଟା ଯେହେତୁ ମାନୁଆଲ ଷ୍ଟେରିଂ ରହିବ।
ଗାଡ଼ିଟା ପୁରା ମାନୁଆଲ ଷ୍ଟେରିଂ, ପୁରା ଷ୍ଟେରିଂଟା ମାନେ ସଡନ ବି କଟି ହବନି। ଯେତେବେଳେ ଆପଣଙ୍କର ପୁରା ସ୍ପିଡରେ ଯାଉଥିବେ କି କୋଉଠି ଗାଡ଼ିର, ଆଉ ବିଶେଷ କରି ଗାଡ଼ିର 40ରୁ 50 ତଳକୁ ହିଁ ମାନେ ଗାଡ଼ିର ମିଟରଟା ଉଠୁଛି, ଯୋଉଟା ସ୍ପିଡଟା।
ସ୍ପିଡ ମ୍ୟାକ୍ସିମମ୍ 40 ସ୍ପିଡରେ ଯାଇପାରିବ।
ଆଜ୍ଞା, ଆଉ ତାଠୁ ଅଧିକ ନୁହଁ। ତାପରେ ତଥାପି ଏଇଟା ଗାଡ଼ିଟା ଯେହେତୁ ଏପଟ ସେପଟ ମାନେ ରିକଭରି କରିକି ଇଏ କରାହେଇଛି, ତଥାପି ଆମେ ସେଇଟା ଗାଡ଼ିର ଇଏଟାକୁ କରିଛୁ, ଯୋଉଟା କି 40ରୁ 45, 50 ଭିତରେ।
ଗାଡ଼ିଟା କେବଳ 40 ସ୍ପିଡରେ ଯାଇପାରିବ। ଗାଡ଼ିଟା କେବଳ ବାହାଘର ମ୍ୟାରେଜ ଫଙ୍କସନରେ ୟୁଜ୍ କରୁଛନ୍ତି। ପର୍ସନାଲ ୟୁଜ୍ କରିବି ହବନି। ଗାଡ଼ିର ମାଇଲେଜ କେତେ କଣ ଦେଖାଉଛି ଗୋଟେ ଲିଟର ତେଲରେ?
ମାଇଲେଜ ଦେଖାଉଛି ଭାଇ ଆପଣଙ୍କର 10 ସମଥିଙ୍ଗ, 10ରୁ 11 ଭିତରେ।
10, 11, 10 ମାଇଲେଜ ଦେଖାଉଛି ଗୋଟେ ଲିଟର। ମାନେ ଡିଜେଲ ଗାଡ଼ିଟା ନା ପେଟ୍ରୋଲ ଗାଡ଼ିଟା?
ଭାଇ, ଏଇଟା ଆଗରୁ ପେଟ୍ରୋଲ ଗାଡ଼ି ଥିଲା। ଯେହେତୁ ବର୍ତ୍ତମାନ ଡିଜେଲ ଏତେ ସେ ଗାଡ଼ିର ପୁରୁଣା ଇଞ୍ଜିନ ଫିଞ୍ଜିନ କିଛି ତାର ପାର୍ଟସ ପତ୍ର ମିଳୁନି, ତ ଏଟାକୁ ରିକଭରି କରିକି ତାର ଯୋଉ ଇଞ୍ଜିନଟାକୁ ସେଟା ଯୋଉ ଆମେ ପେଟ୍ରୋଲ ମାଧ୍ୟମରେ କରେଇଛୁ ବର୍ତ୍ତମାନ।
ଆଗରୁ ବି ପେଟ୍ରୋଲ ଥିଲା ନା ଡିଜେଲ ଆଗରୁ ଥିଲା?
ନାଇଁ, ଆଗରୁ ଡିଜେଲ ଥିଲା।
ଗାଡ଼ିଟା ଆଗରୁ ଡିଜେଲ ଗାଡ଼ି ଥିଲା। କାହିଁକି ନା ଡିଜେଲ ଗାଡ଼ି ଏତେ ପୁରୁଣା, 40 ବର୍ଷ ପୁରୁଣା ଗାଡ଼ି ତ ଚାଲିବନି, ସମସ୍ତେ ଜାଣିପାରିବେ। ସେ ଗାଡ଼ିଟାକୁ ଧୀରେ ଧୀରେ ମାନେ କେମିତି କ'ଣ କରିକି ନୂଆ ଟେକ୍ନୋଲୋଜି ଇଏ କରିକି ଗାଡ଼ିଟାକୁ ପେଟ୍ରୋଲ ଇଞ୍ଜିନ୍ କରିଦେଇଛନ୍ତି। ପେଟ୍ରୋଲରେ ବର୍ତ୍ତମାନ ଗାଡ଼ିଟା ଚାଲୁଛି। ସେ ଯାହା ହଉ, ଏତେ ପୁରୁଣା ଗାଡ଼ି 10 ମାଇଲେଜ ଦେଖାଉଛି ମାନେ ବହୁତ ଭଲ ଦେଖାଉଛି। ଆଉ ମ୍ୟାରେଜରେ ଆସୁଛନ୍ତି ମାନେ ମିନିମମ୍ ଭଲ ରେଟ୍ରେ ବି ଆସୁଥିବେ ଭଡ଼ାରେ। ଫୁଲ ସଜା ହେଇଛି, ବଢ଼ିଆ ଦେଖାଯାଉଛି ଗାଡ଼ିଟା। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ବି ଫଟୋ ଦୁଇ ତିନିଟା ନେଇଗଲି ଆଉ ଭଲ ଲାଗିଲା ଭିଡ଼ିଓ।
ଗାଡ଼ିଟା ଓଡ଼ିଶାର ଯେକୌଣସି ଜାଗାରେ ଆମ ରେଣ୍ଟରେ ଚାଲୁଛି।
ଓଡ଼ିଶାର ଯେକୌଣସି ଆଚ୍ଛା, ଓଡ଼ିଶାର ଯେକୌଣସି ଜାଗାରେ ବାହାଘର ମ୍ୟାରେଜ ଫଙ୍କସନରେ ଯଦି କଲ୍ କରିବେ ତ ଭାଇ ଓଡ଼ିଶାର ଯେକୌଣସି ଜାଗାରେ, ବାଲେଶ୍ୱର ହଉ, ଭଦ୍ରକ ହଉ, ଯେକୌଣସି ଜାଗାକୁ ଡକେଇଲେ ବି ସେ ପୁଣି ଯାଉଛନ୍ତି।
ଯେକୌଣସି ଜାଗାରେ। ଓଡ଼ିଶାର 30ଟି ଜିଲ୍ଲାରେ ପୁରା ମାନେ ଯେକୌଣସି ଜାଗାରେ ଡକେଇବେ।
ସେଇ ହିସାବରେ ରେଟ୍ ଆଚ୍ଛା, ଅଲ୍ ଓଡ଼ିଶା ସେ କରିଥିବେ ଆଉ।
ଆଜ୍ଞା, ପୁରା।
ପ୍ରାଇଭେଟ ନମ୍ବର ଅଛି ଗାଡ଼ିଟା ମାନେ ତ ଅଲ୍ ଇଣ୍ଡିଆ ଯାଇପାରିବ, କିନ୍ତୁ ଅଲ୍ ଓଡ଼ିଶା ମ୍ୟାରେଜ ଫଙ୍କସନରେ ଯୋଉଠିକି ଡାକିଲେ ବି ଯେକୌଣସି ଜିଲ୍ଲାକୁ ବି ଯାଇପାରିବେ। ସେଇ ହିସାବରେ ପଇସା ବି ନଉଥିବେ ସେ। ଆଉ ଦୂର ବାଟ ଯିବେ ମାନେ ତ ପଇସା ନେବେ ନା। ସାଙ୍ଗମାନେ, ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
ଆର ତେଲ କେତେ କହୁଛି
କିଲୋମିଟର ମୁଁ ଦେଖାଉଛି 12।
ଭାଇ ଆମର।
ଆରେ ହେ, ଆମ୍ବାସିଟର ଷ୍ଟେରିଂଟା ବା।
ଏମିତି କ'ଣ?
ଏଇଟା ଆମ୍ବାସିଟର ଗାଡ଼ିର ଷ୍ଟେରିଂଟା।
ଟ୍ରାକ୍ଟରରେ ବସିଲା ଭଳିଆ ଲାଗୁଛି।